ହ୍ୟାଲୋ ଗାଇଜ୍, ମୁଁ ଆପଣମାନଙ୍କର ସତ୍ୟମ ଆଉ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଆସିଛି ଆମର ପୁରା ପ୍ରସିଦ୍ଧ ବହୁତ ବହୁତ କାଳର ମହାତ୍ମା ଗାନ୍ଧୀ ଥିଲେ ସେ କାଳର ମନ୍ଦିର ଇଏ। ହେଲେ କିଏ ଗଢ଼ିଥିଲା ଭଗବାନ ଜଣା ନାହିଁ, କିନ୍ତୁ ମନ୍ଦିର ଆଜି ଯାକେ ବି ସେମିତି ଯେମିତି ଥିଲା ସେମିତି ଅଛି। କୋଣାର୍କ ମନ୍ଦିର ଯେମିତି ସେମିତି ଏ ମନ୍ଦିର ବି ଅଛି। ଆଉ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ମୁଁ ବି ବସିଛି ଏଠି। ଦେଖେଇଦେଉଛି ଆପଣମାନଙ୍କୁ ସେ ମନ୍ଦିର ବହୁତ ଆପଣମାନଙ୍କୁ ପୁରା ବୁଲିକି ଦେଖେଇ ଦେଉଛି। ଚାଲନ୍ତୁ ଦେଖିଦେବା, ଫୁଲ୍ ୱାଚିଂ କରନ୍ତୁ ଆଉ ଜାଣିପାରିବେ କେମିତି କ'ଣ ମନ୍ଦିର। ଠିକ୍ ଅଛି, ଓକେ। ଦେଖିପାରୁଥିବେ ଗାଇଜ୍ ତାର ଗର୍ଭଗୃହ। ଆଉ ଏଇପଟେ ବି ଗୋଟେ ମନ୍ଦିର ଅଛି। ଆଉ ଏଇଟା ଦେଖିପାରୁଥିବେ ବହୁତ ପୁରୁଣା ମନ୍ଦିର ଭାଇ, ବହୁତ ପୁରୁଣା ମନ୍ଦିର। ଆଉ ଦେଖିପାରୁଥିବେ ଇଟା ବି ନାଇଁ କେଉଁଥିରେ ଗଢ଼ା ହେଇଛି ମୁଁ ବି ଜାଣିନି। ଦେଖିପାରୁଥିବେ ତା ପଥର ଗୁଡ଼ା ଦେଖନ୍ତୁ କେମିତି କେଉଁଥିରେ ଗଢ଼ା ହେଇଛି ଭଗବାନଙ୍କୁ ଜଣା। ଦେଖିପାରୁଥିବେ ଏମିତି ଦେଖନ୍ତୁ ପୁରୁଣା। କ'ଣ କେମିତି ଇଏ ଗଢ଼ା ହେଇଛି କିଛି ଜଣାପଡ଼ୁନି। ଏଇଟା କେଉଁ ଗାଁଟା ଗୋଟେ ଦେଖିପାରୁଥିବେ, ଗାଁ ବି ଅଛି ଆଉ ଫୁଲ ବି ସଜା ହେଇଛି ସବୁ ଦେଖିପାରୁଥିବେ। ବହୁତ ବଢ଼ିଆ। ମୁଁ ବି ଅଛି ଏଠି। ମୋ ବାଇକ୍ଟା ଦେଖିପାରୁଥିବେ, ବାଇକ୍ ବି ବାହାରେ ଅଛି। ସେଇଟା ମୋ ବାଇକ୍ ବାହାରେ ଅଛି, ଭିତରିକି ଆଣିଲିନି। ଆପଣମାନଙ୍କୁ ତ ସବୁ ବୁଲିକି ଦେଖିଦେଲି। ସେଇଠି ଦେଖନ୍ତୁ ବହୁତ ପୁରୁଣା। ହେ ପ୍ରଭୁ, ଆଉ ଫୁଲ ବି ବଢ଼ିଆ ଅଛି, ଦେଖିପାରୁଥିବେ। ବହୁତ ସୁନ୍ଦର ବି ସଜା ହେଇଛି ମନ୍ଦିରଟାକୁ। କ'ଣ କେମିତି ଭଗବାନଙ୍କର କି ଲୀଳା ଭାଇ, ବିଶ୍ୱାସ କରିବେନି, କ'ଣ କହିବି। ସେଠି ଦେଖିପାରୁଥିବେ, ଆପଣମାନଙ୍କୁ ଦେଖିଦେଉଛି। ସେଠି ରାତି ପାହିଲେ ମାନେ ସେଇଠି ଦେଖିପାରୁଥିବେ ନାଗ ସାପ ଅଛି। ନାଗ ସାପଟା ଏତୁଳା ଯାଏ ବି ଅଛି, କୁଆଡ଼େ ବି ଯାଉନି। ଦେଖିଲେ ତ ସେଇଠି ରାତି ପାଉ ପାଉ ଫୁଲ ଚଢ଼ା ହେଇଥାଏ। ମାନେ କ'ଣ ଆଶ୍ଚର୍ଯ୍ୟ ଭଗବାନ ଜାଣେ କେମିତି କ'ଣ। ସେଇଠି ଦେଖନ୍ତୁ ଚାରିପଟ ମାନେ କାନ୍ଥି ଦିଆହେଇଛି, ମଝିରେ ଶିବଲିଙ୍ଗ ଅଛି, ମାଟିରୁ ଫୁଟିଛି କିନ୍ତୁ କେହି ଜାଣିନାହାନ୍ତି। କିନ୍ତୁ ଦେଖିପାରୁଥିବେ ସେଇଠି ସକାଳ ପାଇଲେ ମାନେ ପୂଜା ହେଇଥାଏ। ଦେଖିପାରୁଥିବେ ଗାଇଜ, ମାନେ ଫୁଲ ବଗିଚାଟା ମସ୍ତ ମସ୍ତ ଲାଗୁଛି। ଆଉ ସେଇଟା ହେଲା ମନ୍ଦିର ସେଇଟା। ଆଉ ଇଏ ମୁଁ ସେଇଆଡ଼ୁ ଆସିଲି, ଆଉ ଦେଖିପାରୁଥିବେ ବହୁତ ସାରା ଫୁଲ ଗଛ ରୁଆ ହେଇଛି। ମାନେ ମୁଁ ବି ଜାଣିନାହିଁ ଆଜି କ'ଣ ଏ ଫୁଲର ନାଁ କ'ଣ। ଏଇଗୁଡ଼ା ଜାଣିଛି ଯାହା, ଆଉ ଏଇଗୁଡ଼ା କେଉଁ ଫୁଲ ମୁଁ ଜାଣିନି। ବହୁତ ସାରା ଦେଖନ୍ତୁ ବାଉଣ୍ଡ୍ରି ଦିଆହେଇଛି ଚାରିକଣ। କ'ଣ ଇଏ ମା କାଳୀଙ୍କ ମୂର୍ତ୍ତି ଥୁଆ ହେଇଥିଲା। ଆଉ ଦେଖିପାରୁଥିବେ ଚାରିକଣ ବାଉଣ୍ଡ୍ରି ଦିଆହେଇଛି। ଦେଖିପାରୁଥିଲେ ତ ଭାଇ, ଏଇଗୁଡ଼ା ସବୁ ଦେଖୁଥିବେ ପୁରାତନ କାଳର କେମିତି ମୂର୍ତ୍ତି ବନା ହେଇଛି। ବହୁତ ଗୁଡ଼ାଏ ଅଛି ଲମ୍ବିକି ପୁରା ଦେଖିପାରୁଥିବେ। ଇଏ କେଉଁ ଠାକୁର କିଛି ଜଣା ନାହିଁ। ପ୍ଲିଜ୍ କେଉଁ ଠାକୁର ଟିକେ ପ୍ଲିଜ୍ କମେଣ୍ଟ କରିକି କହିବେ। ମୁଁ ତ ଜାଣିନି ଆଜି ଯାଏ କେଉଁ ଠାକୁର। ଦେଖିପାରୁଥିବେ ଆଗଆଡ଼େ ବି ବହୁତ ମୂର୍ତ୍ତି ଅଛି। ଇଏ ତ ବଜରଙ୍ଗବାଲି ଦେଖିପାରୁଥିବେ। ହେ ପ୍ରଭୁ, ଇଏ ହେଉଛି ବଜରଙ୍ଗବାଲି। ଦେଖିପାରୁଥିବେ ଗଦା ଅଛି ଠାକୁରଙ୍କର, ଗଦାଟାକୁ ଫୁଲ ଗଦା ଗୋଟେ ଧରିଛନ୍ତି, ଆଉ ଗୋଟେ ତାଙ୍କ ପେଟରେ କି ଗୋଟେ ଅଛି ତଳ ପାଖକୁ। ଏଇଟା କ'ଣ ପୁରାତନ ଏ ବଜରଙ୍ଗବାଲିଙ୍କର କ'ଣ କହିଲେ ତାଙ୍କ ଯେଉଁ ପବନ ହାୱା। ଇଏ କ'ଣ?
ଏଇଟା ମୋତେ ଗୀତା ଭାଗବତରେ କୋଉଠି କହିଲେ ମନେ ପଡ଼ୁଛି, ହଁ, ଶ୍ରୀକୃଷ୍ଣଙ୍କ ତାଙ୍କ ଘର ଏଇଟା ପୁରାତନ କାଳର। ଆଉ ଇଏ କ'ଣ, ଇଏ ମୋତେ ଜଣା ନାହିଁ। ଆଉ ଏଇଟା ମୋତେ ଲାଗୁଛି ଆମର କଟକ ଭୁବନେଶ୍ୱରରେ ବି ଅଛି ଏଇ ଷ୍ଟ୍ରକ୍ଚର ମାନେ ଏଇଟା ଦେଖିପାରୁଥିବେ। ଯେଉଁ ଭାଇ ଯାଇଥିବେ ହିଁ ସେ ହିଁ ଜାଣିଥିବେ। ଏଇଟା କଟକ ଭୁବନେଶ୍ୱରରେ ଅଛି। ଏଇଟା କେଉଁ ଜାଗା ମୁଁ ବି ଜାଣିନି। ଏମିତି ସବୁ ବହୁତ ସାରା ଅଛି, ଦେଖିପାରୁଥିବେ ଭାଇ। ବହୁତ ପୁରୁଣା କାଳର ସବୁ ଅଛି ଏଠି ଭାଇ। ହେଲା ମନ୍ଦିର ହେଉଛି ଶିବଲିଙ୍ଗ ମା କାଳୀଙ୍କର, ଏଇଭଳିଆ ଶିବଲିଙ୍ଗ ଅଛି। ଦେଖିପାରୁଥିବେ, ଖରାଟା ବି ମସ୍ତ କାଟୁଛି, ଖରା ବି ମସ୍ତ ହେଉଛି ଭାଇ। ପ୍ୟାଣ୍ଟରେ ତ ଶିଙ୍କୁଳା ପଶିଗଲା ରେ, ତାକୁ ବାଛୁ ବାଛୁ ଦେଢ଼ ଘଣ୍ଟା ଲାଗିବ। ଏ ଭାଇ, ହଟିଯା। ଯାହା ହଉ, ଏଥିରେ କିଛି ନାହିଁ, ଦେଖେଇଦେଲେ ଆପଣମାନଙ୍କୁ ତ ସବୁ ଦେଖେଇଦେଲେ। ମୁଁ ତ ଜାଣିନି, ଆପଣମାନେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ଏଇଟା କେଉଁ ଗଛ, ମୁଁ ଜାଣିନି ଆଇଯାଏ। ଏ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା କେଉଁ ଗଛ ବି ମୋତେ କମେଣ୍ଟ କରିକି କହିବେ। ଠିକ୍ ଅଛି ଗାଇଜ୍। ହ୍ୟାଲୋ ଭାଇ, ଭଗବାନଙ୍କୁ ମାନୁଥିଲେ please like, share, comment and subscribe ତ କରିବାକୁ ଭୁଲିବେନି। ଆଉ ବହୁତ ଜୋରରେ ବି ଖରା କାଟୁଛି, ମୋ ମୁହଁ ବି ଦେଖିପାରୁଥିବେ, ବହୁତ ଜୋରରେ ଖରା କାଟୁଛି। ଆଉ ଆପଣମାନଙ୍କୁ ତ ଫୁଲ୍ ଦେଖେଇଦେଲେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ତ କହିଲି like and share and subscribe କରିବେ, ଜମା ବି ଭୁଲିବେନି। ଆଉ ସାଙ୍ଗମାନଙ୍କ ପାଖକୁ ବି ସେୟାର ମାରିବେ। ଆଉ ଭଗବାନଙ୍କୁ ତ ଆପଣମାନେ ମାନୁଛନ୍ତି। ଓକେ, ଠିକ୍ ଅଛି ଗାଇଜ୍, ଆଉ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଆଉ ଏବେ ରହିଲି, ବାଏ ବାଏ, ଟାଟା। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଗାଇଜ୍, ମୋ ଫ୍ରେଣ୍ଡସ୍, ପ୍ଲିଜ୍। ଓକେ, ରହୁଛି, ବାଏ ବାଏ, ଟାଟା।